ଆଜି ପୂର୍ବାହ୍ନରେ ଭଦ୍ରକ ଜିଲ୍ଲା ତିହିଡ଼ି ବିଦ୍ୟୁତ ଉପଖଣ୍ଡର କନିଷ୍ଠ ଯନ୍ତ୍ରୀ ଶ୍ରୀ ଅରବିନ୍ଦ ମିଶ୍ର ଗୁଆମାଳ ପଞ୍ଚାୟତର ସମିଲ ଛକଠାରେ ବିପଦ ସଂକୁଳ 250 କେବି ଟ୍ରାନ୍ସଫର୍ମର ସ୍ଥାନାନ୍ତରିତ ନିମନ୍ତେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଲାଇନମ୍ୟାନ୍ ପ୍ରଭାକର ପ୍ରଧାନ ଏବଂ ଇମ୍ପିକୋ ଇଲେକ୍ଟ୍ରିକ୍ କମ୍ପାନୀର କର୍ମଚାରୀମାନେ ଉପସ୍ଥିତ ଥିଲେ। ପୂର୍ତ୍ତ ବିଭାଗ ରାସ୍ତାର ଡାହାଣକୁ କ୍ଲବ ଘରର ନିକଟକୁ ଲାଗି ଏକ ସରକାରୀ ଜମିରେ ଉକ୍ତ ବିପଦ ସଂକୁଳ ଟ୍ରାନ୍ସଫର୍ମର ସ୍ଥାପନ ନିମନ୍ତେ ସ୍ଥିରୀକୃତ କରାଯାଇଥିଲା। ଏଥିରେ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ରଣଜିତ ଜେନା ତଥା ଗ୍ରାମବାସୀ ଏବଂ ବିଦ୍ୟୁତ ଗ୍ରାହକମାନେ ସହଯୋଗ କରି ଜାଗା ଚିହ୍ନଟ କରାଇଥିଲେ। ସୂଚନା ଅନୁସାରେ, ଦୀର୍ଘ ବର୍ଷ ହେଲା ଚିହ୍ନଟ ଜାଗାଠାରୁ 100 ମିଟର ଦୂରରେ ଥିବା ଦୁର୍ବଳ ତଥା ବିପଦ ସଂକୁଳ ଟ୍ରାନ୍ସଫର୍ମର ସ୍ଥାନାନ୍ତରିତ ନିମନ୍ତେ ଗ୍ରାମବାସୀ ଏବଂ ଜଣେ ବ୍ୟକ୍ତିଗତ ଲୋକର ଜାଗାର କିଛି ଅଂଶରେ ଟ୍ରାନ୍ସଫର୍ମରଟି ବସିଥିବା ଦାବି ହୋଇଆସୁଥିଲା। 20-25 ଦିନ ତଳେ ଆମ ଉତ୍କଳ ମେଲ୍ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଦୁର୍ବଳ ତଥା ବିପଦ ସଂକୁଳ ଟ୍ରାନ୍ସଫର୍ମର ସ୍ଥାନାନ୍ତରିତ ନେଇ ନ୍ୟୁଜ୍ ପ୍ରସାରଣ ହେବା ପରେ ତିହିଡ଼ି ବିଦ୍ୟୁତ ଉପଖଣ୍ଡ ତରଫରୁ ଅଧିକାରୀମାନେ ଆସି ଜାଗା ଚିହ୍ନଟ କରି ଯାଇଛନ୍ତି।
ବର୍ତ୍ତମାନ ଯଦି ଏ ତାରଟା ଖୋଲିଦେବ, ଗଡ଼ି ପଡ଼ିବ ସେଠି।
ବହୁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀଙ୍କ ଦ୍ୱାରା ବିଦ୍ୟୁତ ଉପଖଣ୍ଡ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।